ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର? ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ ତେବେ କିମ୍ପା ମନେ ବ୍ୟଥା। 1948 ମସିହା ଜାନୁଆରୀ ମାସ 30 ତାରିଖ। ବେଳ ବୁଡ଼ି ବୁଡ଼ି ଆସୁଛି। ବିରଳ ଭବନର ଉଦ୍ୟାନ। ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ ପ୍ରଭୃତି ବହୁ ଧର୍ମର ବହୁ ଭାଷାର ଲୋକେ ରୁଣ୍ଡ ହୋଇଥାନ୍ତି। ପ୍ରାର୍ଥନା ବେଳେ ଟିକିଏ ଗଡ଼ିଗଲାଣି। ତେଣେ ବିରଳ ଭବନର ବିଶ୍ରାମ କକ୍ଷରେ ଘଣ୍ଟା ଦେଖି ଗାନ୍ଧିଜୀ ତରତର ହୋଇ ସଭାସ୍ଥଳୀକୁ ବାହାରି ପଡ଼ିଲେ। ସେ ସଭାସ୍ଥଳୀରେ ପହଞ୍ଚିବା ମାତ୍ରେ ହଠାତ୍ ଜଣେ ଯୁବକ ଗହଳି ଭିତରୁ ବାହାରି ଆସିଲେ। ଗାନ୍ଧିଜୀଙ୍କ ଆଗରେ ଆଣ୍ଠୁ ମାଡ଼ି ବସି ପଡ଼ିଲେ। କେହି କିଛି ଭାବିବା ପୂର୍ବରୁ ଯୁବକର ପିସ୍ତଲରୁ ଆଖି ପିଛୁଳାକେ ଗୁଳି ଛୁଟିଲା। ସେଥିରୁ କେତୋଟି ବାଜିଲା ବାପୁଜୀଙ୍କ ବକ୍ଷରେ। ହେ ରାମ କହି ସେଠାରେ ଢଳି ପଡ଼ିଲେ ବାପୁଜୀ। ମୁହୂର୍ତ୍ତକରେ ପ୍ରାର୍ଥନା ସଭା ଶୋକ ସଭାରେ ପରିଣତ ହେଲା। ଆତତାୟୀର ଗୁଳିରେ ମହାତ୍ମା ଗାନ୍ଧୀଙ୍କର ନିର୍ମମ ହତ୍ୟା ସାରା ବିଶ୍ୱ ପାଇଁ ଥିଲା ଏକ ଦାରୁଣ ଅଘଟଣ, ମାତ୍ର ଭାରତ ପାଇଁ ଥିଲା ଏକ କଳଙ୍କ। ଏବେ ବି ସେ କଳଙ୍କର ବୋଝ ଆମ ସମସ୍ତଙ୍କ ଉପରେ। ଐତିହାସିକ will Durant ମତ ରଖନ୍ତି, ବୁଦ୍ଧ ବା ସେଣ୍ଟ ଫ୍ରାନ୍ସିସ୍କୋ ପରେ ଇତିହାସ ଗାନ୍ଧୀଙ୍କ ପରି କୋମଳ ହୃଦୟୀ ଓ କ୍ଷମତାଶୀଳ ବ୍ୟକ୍ତିତ୍ୱ ଆଉ ଦେଖିନାହିଁ। ଚିତାରେ ଅସ୍ଥି ମାଂସ ଜଳେ, କିନ୍ତୁ ଚେତନା ଓ ଚିନ୍ତାଧାରା ଚିରକାଳ ଜୀବିତ ରହେ। ଗାନ୍ଧିଜୀଙ୍କୁ ଗୌଣ କରିବାର ପ୍ରୟାସ ସୂର୍ଯ୍ୟଙ୍କୁ କାଗଜ ଘୋଡ଼ାଇ ଲୁଚାଇବାର ଚେଷ୍ଟା ସଦୃଶ। ଯେତେବେଳେ ବି ହିଂସାର ବୃଦ୍ଧି ଘଟିବ, ଗାନ୍ଧୀବାଦର ଅହିଂସାର ସ୍ୱର ଖୁବ୍ ଜୋରରେ ନିନାଦିତ ହେବ। ଯେତେବେଳେ ବି ବିଶ୍ୱରେ ଅସତ୍ୟର ଆୟୁଧ ବ୍ୟକ୍ତି ସ୍ୱାଧୀନତା କ୍ଷୁଣ୍ଣ କରିବା ପାଇଁ ବ୍ୟବହାର ହେବ, ତା ବିରୁଦ୍ଧରେ ସତ୍ୟର ସଂଗ୍ରାମ ତୀବ୍ରତର ହେବ। ମହାତ୍ମା ଗାନ୍ଧୀଙ୍କୁ ସ୍ମୃତିରୁ ମୂଳପୋଛ କରିବାର ଅପଚେଷ୍ଟା ବିଫଳ ହେବ, କାରଣ ସେ ସମଗ୍ର ବିଶ୍ୱବାସୀଙ୍କ ମନରେ ପ୍ରତୀକାତ୍ମକ ଭାବେ ଅନ୍ତର୍ନିହିତ ଏବଂ ଅସ୍ତିତ୍ୱଗତ ଭାବରେ ଅତ୍ୟାବଶ୍ୟକ। ଗାନ୍ଧିଜୀଙ୍କ ଶରୀରକୁ ଗଡସେ ହତ୍ୟା କରିଥିଲେ, କିନ୍ତୁ ଗାନ୍ଧୀ ଧାରଣା, ଭାବନା, ଦର୍ଶନ, ନୀତି ଓ ନୈତିକ ବିଦ୍ରୋହର ଚେତନା ସେତେବେଳେ ବି ମରିନଥିଲା ଏବଂ ଏବେ ମଧ୍ୟ ତାକୁ ହତ୍ୟା କରାଯାଇ ପାରିବ ନାହିଁ। ସାମ୍ବାଦିକ ଲୁଇସ୍ ଫିସରଙ୍କ ମତରେ ବିଂଶ ଶତାବ୍ଦୀରେ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ଗାନ୍ଧିଜୀଙ୍କର କେହି ସମକକ୍ଷ ନାହାନ୍ତି। ଟାଇମ୍ସ ପତ୍ରିକା ତାଙ୍କୁ ନୈତିକତାର ପ୍ରତୀକ ରୂପେ ଇତିହାସର ଏକ ବିରଳ ବ୍ୟକ୍ତି ଭାବରେ ବର୍ଣ୍ଣନା କରିଛି, ଯିଏ ସମଗ୍ର ବିଶ୍ୱରେ ଉପନିବେଶବାଦ, ଜାତିଭେଦ ଓ ହିଂସା ବିରୁଦ୍ଧରେ ବିପ୍ଳବକୁ ପ୍ରଜ୍ୱଳିତ କରିଛନ୍ତି। ସକ୍ରେଟିସ୍, ବୁଦ୍ଧ, ଯୀଶୁ କିମ୍ବା ମାର୍ଟିନ ଲୁଥର କିଙ୍ଗ ଜୁନିୟର ନୈତିକ ଅବକ୍ଷୟର ପ୍ରତିଟି ମୁହୂର୍ତ୍ତରେ ଯେମିତି ପୁନଃ ସ୍ମରଣୀୟ ହୁଅନ୍ତି, ଠିକ୍ ସେମିତି ଶୋଷଣ, କଷଣ, ବୈଷମ୍ୟ ଓ ନିର୍ଯାତନାର ସଂଘାତର ପ୍ରତିଟି ମୁହୂର୍ତ୍ତରେ ମାନବ ମାନସପଟରେ ଗାନ୍ଧୀ ପୁନଃ ଉଦ୍ଭାସିତ ହେବା ନିଶ୍ଚିତ। ସତ୍ୟ ଓ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କୁ ମଣିଷର ଅବଚେତନ ମନରୁ ସ୍ଥାନଚ୍ୟୁତ କରିବା କେବଳ କଷ୍ଟସାଧ୍ୟ ନୁହେଁ, ଅସମ୍ଭବ। ଅବଶେଷରେ ଅହିଂସାର ପୂଜାରୀ, ସ୍ୱାଧୀନତା ସଂଗ୍ରାମୀ ତଥା ସମସ୍ତଙ୍କ ପୂଜ୍ୟ ବାପୁଜୀଙ୍କ ତିରୋଧାନ ଦିବସରେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ବିନମ୍ର ଶ୍ରଦ୍ଧାଞ୍ଜଳି। ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିବା ମା ଭାରତୀର ସମସ୍ତ ବୀରପୁତ୍ରମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। Bureau report, live life Odia.